But ମୋର ଫେଭରେଟ୍ ଡେଫିନେଟଲି କଟକ ଦହିବରା, because ମୁଁ ତିନି ଥର ଖାଏ।
ସୋ NRI ଭାଇମାନଙ୍କୁ ସେଇଆ କହିବା କଥା କି ତମମାନେ ନେଇ ଦେଖାଅ କି ଆମେ ସେଇଥିରୁ ହିଁ ଆସିଛୁ, ଆମ ଜିନ୍ସ ଆଉ DNA କେତେ ଷ୍ଟ୍ରଙ୍ଗ।
ଆମ ଜାଗାକୁ ଆସିଲେ ଆମ ଅତିଥି ତ ଅତିଥି ଦେବ ଭବ, and we are glad you are here. Please keep coming here and appreciating us.
And we will keep hosting you like this. ବହୁତ ସୁନ୍ଦର, ଇନଫ୍ୟାକ୍ଟ ବିୟଣ୍ଡ ଇମାଜିନେସନ୍, ମାନେ ନୂଆ ବୋହୂ ଭଳିଆ ସଜିଲା ପରି ଲାଗୁଛି। ଯେମିତି ରଜରେ ଝିଅମାନେ ସଜେଇ ହୁଅନ୍ତି, ସେମିତି ପୁରା ଲାଗୁଛି ଦେଖିଲା ବେଳକୁ ଚାରିଆଡ଼। Wish it just happens and keeps going all round the year. ବହୁତ ବଢ଼ିଆ ଲାଗୁଛି, ଲୋକମାନେ କେତେ ଖୁସି ହେଉଛନ୍ତି। The energy is very high, very good.
Definitely ଏଇଟା ଶୀତ ଅଛି, ଭୁବନେଶ୍ୱର ତ ସବୁବେଳେ ଗରମ ହୁଏ, ବଟ୍ ଏବେ it is the time and ବହୁତ ଖୁସି ଲାଗୁଛି। ଏତେ ମେଳା ହେଇଛି, ଆମେ ବୁଲି ପାରୁଛୁ, ଆମେ ନିଜେ କନେକ୍ଟ କରିପାରୁଛୁ ଆମ ସିଟି ସାଙ୍ଗରେ, ଆଉ ଏତେ ସୁନ୍ଦର ଲାଗୁଛି। ସୋ ଏଇଟା ସବୁ ବର୍ଷ ଏମିତି ହେବା କଥା ଆଣ୍ଡ ବିଗର ଆଣ୍ଡ ବେଟର୍ ଏକ୍ସପେକ୍ଟିଂ। ଆମେ ସବୁବେଳେ, ଆମେ କେବେ ଯାଇନୁ ଓଡ଼ିଶା ବାହାରକୁ, because we want to represent our city and we are born, brought up here and still here, still promoting it. ବହୁତ ସୁନ୍ଦର ଟେରେନ୍ ଆମର କଟକ, ଭୁବନେଶ୍ୱର, ରାଉରକେଲା, ବହୁତ ଜାଗା ଅଛି ବୁଲିବାକୁ। ଆମ ଓଡ଼ିଶାକୁ ଫ୍ରେମ୍ ସେମିତି କରାହେଇଛି, ବଟ୍ ବାହାର ଲୋକ ଆସିକି ଦେଖେଇ ଦିଅନ୍ତି ଏମିତି poor state, and it's not that. It is rich in heritage, culture and ଲୋକ ତ ବହୁତ ବଢ଼ିଆ ଆମ ସିଟିର। ସୋ
Any day local food, ଆମର ଲୋକାଲ ଫୁଡ୍ ଏତେ ବଢ଼ିଆ କ୍ୟୁଜିନ୍। ଇନଫ୍ୟାକ୍ଟ ଓଡ଼ିଶାର ଯେତିକି ଆମର ଖାଇବା, ଓଡ଼ିଆ ଖାଇବା is supposed to be the most healthy food and tasty, minimum ମସଲାରେ, ମିନିମମ୍ ଇଏରେ, ଯେତିକି ଆମେ ଘରେ ତିଆରି। Yes, very affordable. No, everywhere you go there food courts, ଏତେ ସୁନ୍ଦର ଖାଇବା। ଆମେ ତ ଅଲମୋଷ୍ଟ ମାନେ we prefer going out and eating, ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍, ସେଇଟା ସବୁଠୁ ବଡ଼ କଥା। Roads are beautiful. I mean, ଯେଉଁମାନେ ମୋ ସାଙ୍ଗମାନେ ବାହାରକୁ ପଳେଇଥିଲେ କିଛି ବର୍ଷ, ମାନେ ବାହାରକୁ 10 ବର୍ଷ 15 ବର୍ଷ ହେଲାଣି ବାହାରେ ଯେଉଁମାନେ ସେଟଲ୍ ଥିଲେ, ସେମାନେ ଆସିକି ଓଡ଼ିଶା ଚିହ୍ନି ପାରୁନାହାନ୍ତି the way it is growing, and may it grow like this and all our good wishes. ଆମ ସହର, ଆମ ସିଟି, ଆମ ଜାଗା, so yes, we are very proud of it.
ଏଇଟା ବହୁତ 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 ଡିଫିକଲ୍ଟ ଚଏସ୍ଟା ଦେଇଥିଲେ ମୋତେ, because ମୁଁ ତ ସବୁ ଭଲ ପାଏ, ଚାଟ୍, ଗୁପଚୁପ୍, ବଟ୍ ମୋର ଫେଭରେଟ୍ ଡେଫିନେଟଲି କଟକ ଦହିବରା, because ମୁଁ ତିନି ଥର ଖାଏ। ୟେସ୍, ମୁଁ ତିନି ଥର ଖାଏ। ଗୋଟେ ଥର ଫୁଲ୍ ପ୍ଲେଟ୍, ଦେନ୍ ଖାଲି ଘୁଗୁନି ଆଣ୍ଡ ସେଉ ଆଣ୍ଡ ପିଆଜ, ଦେନ୍ ଆଉଥରେ ଖାଲି ଦହି ପାଣି।
ମାନେ being so hot and being so modern, you won't feel like
No, ବହୁତ healthy, it's fresh and healthy.
ସେମାନେ ତାଙ୍କ କାମ ପାଇଁକି, ତାଙ୍କ ଲାଇଫଷ୍ଟାଇଲ୍, ସେମାନେ ତ ସେଟଲ୍ ହେଇଯାଇଛନ୍ତି ସେଥିରେ। ମାନେ when De visit ତାଙ୍କ ଜାଗାକୁ ଯେତେବେଳେ ସେ ଯାଉଛନ୍ତି, I want them to show them their city କି ସେମାନେ କେଉଁ ସୁନ୍ଦର କଲଚରାଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। It is so rich and ଆମମାନେ ମାନେ ଯେଉଁ ଅର୍ଗାନିକ୍ ଫୁଡ଼୍ ଆମେ ଖୋଜୁଛୁ କି ଆମେ ଯେଉଁ ଜିନିଷ ଗୁଡ଼ାକ ଖୋଜୁଛୁ, ଏକ୍ସଟ୍ରା ପଇସା ଦେଉଛୁ, ଆମ ଆଦିବାସୀ ଭାଇମାନେ ସେମାନେ ଆରମ୍ଭରୁ ସେଗୁଡ଼ା ହିଁ କରିଛନ୍ତି and it is long forgotten.
ରାଗି କହୁଛନ୍ତି ଆମେ ମାଣ୍ଡିଆ।
Exactly, yes, so that is a point. So ସେଇ ଜିନିଷର ଖାଲି ସୁଗର କୋଟ୍ ହେଇଛି, ବଟ୍ ଆମମାନେ ସେଇଟା ଆରମ୍ଭରୁ ଜାଣିଛୁ। ସୋ ଆମମାନେ ଅଲରେଡ଼ି ତାର ରିଚ୍ କଲଚରର ମାନେ ହୋଲ୍ଡର୍ସ। ସୋ NRI ଭାଇମାନଙ୍କୁ ସେଇଆ କହିବା କଥା କି ତମମାନେ ନେଇ ଦେଖାଅ କି ଆମେ ସେଇଥିରୁ ହିଁ ଆସିଛୁ, ଆମ ଜିନ୍ସ ଆଉ DNA କେତେ ଷ୍ଟ୍ରଙ୍ଗ।
ବହୁତ ବ୍ୟୁଟିଫୁଲି ଡନ୍, ମାନେ traffic is at its best, ମାନେ ଏତେ ଭଲ ଟ୍ରାଫିକ୍ ମେଣ୍ଟେନ୍ ଚାଲିଛି, ରୋଡ୍ସ କ୍ଲିନ୍ ଅଛି, ଆଉ ସେଠି ଡେକର୍ ହେଇଛି ୱିଥ୍ ପିପିଲି ଚାନ୍ଦୁଆ, ମାନେ it is our own thing. ମୋତେ ବହୁତ ଭଲ ଲାଗିଲା ସେଇଟା, ସ୍ପେଶାଲି ବହୁତ ବଢ଼ିଆ ଲାଗିଲା। ପ୍ରତି ରୋଡ୍ ସଜା ହେଇଛି, ମାନେ ଆମ ରୁଟ୍ସକୁ ଭୁଲିନୁ ଆମେ, ଡେକୋରେସନ୍ ବି ହେଇଛି।
ଗାଉଁଲିଆ ଲାଗୁନି ଟିକେ ଚାନ୍ଦୁଆ?
ବିଲକୁଲ ଲାଗୁନି, ବିଲକୁଲ ଲାଗୁନି।
କାହିଁକି ଏଇଟା our rich food.
Yes, because it is our culture, our heritage.
Mandia super food.
ମୁଁ ତ ମାଣ୍ଡିଆ ସୁପ୍ ବି ପିଏ।
ସେମାନେ କହୁଛନ୍ତି ମାଣ୍ଡିଆ super food.
It is a superfood.
Nature food.
Yes.
ମାନେ it is beyond a feeling to ask. I mean, ଏତେ ଭଲ ଲାଗେ କି ସେମାନେ ଆସିକି ଜାଗାକୁ ଆପ୍ରିସିଏଟ୍ କରୁଛନ୍ତି, ଆମ ସିଟି, ଆମ ଜାଗାକୁ ଆପ୍ରିସିଏଟ୍ କରୁଛନ୍ତି and they want to be here. ସେଇଟା that speaks it all. ଗୋଟେ ନ୍ୟାସନାଲ୍ ରିପ୍ରେଜେଣ୍ଟେସନ୍ ଗୋଟେ ଷ୍ଟେଟ୍ରୁ ହେଉଛି, so that speaks it all. ଆମମାନେ କେତେ ଡେଭଲପ୍ କରୁଛୁ, ଆମେ କେତେ ମାନେ ଫାଷ୍ଟ ଆଉ କମ୍ପିଟେଣ୍ଟ ତାଙ୍କ ସାଙ୍ଗରେ, and we are matching to catering to their taste. So that way, yes, it's a very, very high feeling, of course.
Thank you for coming to our city, and it of course ଆପଣମାନଙ୍କ ବି ସିଟି ବି, but ଆମ ଜାଗାକୁ ଆସିଲେ ଆମ ଅତିଥି ତ ଅତିଥି ଦେବ ଭବ, and we are glad you are here. Please keep coming here and appreciating us.
And we will keep hosting you like this. Thank you so much. Thank you.
Thank you.